ଆମର ମୋ ପୁଅ ଚାଲିଲା ମନ୍ଦିର ନା କ'ଣ ବାପା? ମନ୍ଦିର ଯାଉଛୁ ନା? ଠାକୁର ଦର୍ଶନ କରିକି ଆସିବ, ବୁଲିକିରି ଆସିବ। କ'ଣ ସେଠି କ'ଣ କ'ଣ ଦେଖିବୁ ବାପା? ସବୁ ଦେଖିବୁ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ, ମନ୍ଦିର ଯିବୁ, ଦର୍ଶନ କରିବୁ ଠାକୁର, ଆସିବୁ। ଆଜି କେମିତି କ'ଣ ଦିନଟା ଯାଉଛି ଆପଣମାନଙ୍କ ସାଥିରେ ଥାଆନ୍ତୁ, ଦେଖିବେ। ସେ ମାଗୁଛି ପଇସା।
दे दो भैया, तुम्हारा बाल बच्चा का।
ଗଳି ଯାଉଛି ଗୋଡି ଏଠି। ଏଇଠି ଦେଖିବ, ଏଇଠି ଦେଖ, ଏଇଠି।
कोटे देखिए, कोटे ये कितना नहीं, कितना लेगा बोलो।
120 भैया, 100।
ସେଇଟା ନେବୁ? Pink colour.
ଦେଖ, ସୁନା କାନ ଫୁଲ ସବୁ ଓହଳିଛି। 10 ଟଙ୍କା କି କ'ଣ ଦେଖ।
ହଁ।
ଇଏ ଦେଖେ, କୁକୁ କୁକୁ କୁକୁ। ଏଠି ନଣ୍ଡା ଫଣ୍ଡା ହୁଅନ୍ତି ସବୁ ଲୋକମାନେ। ଆଉ ବାପା କିଣିକିରି ଆମେ, କାହିଁକିନା ଆମେ ଛାଡ଼ ଖାଇ କରିବା। ଦେଖେ କେତେ ମେଣ୍ଢା ଛେଳି ଏଠି ବିକ୍ରି ହେଉଛି। କି ଗନ୍ଧ! ଦେଖ କେତେ ଛେଳି ଏଠି ବିକ୍ରି ହେଉଛି। ଏଠି ମେଣ୍ଢିଆ ଛେଳି ବେକାର। ମନ୍ଦିର ପାଖରେ ମେଣ୍ଢା ଛେଳି ଦୋକାନ ହେଇଛି, ଲୋକ ସବୁ କିଣିକିରି ନେଉଛନ୍ତି। ସବୁ ବିକ୍ରି ହେଉଛି ଦେଖ, ଗୋଡ଼ି କୋଦାଳ ସବୁ ଜିନିଷ ବିକ୍ରି। ଏ ବୋପା, କୁକୁଡ଼ା ଦେଖ, କୁକୁଡ଼ା ଦେଖ, କୁକୁଡ଼ା ଦେଖ। ଗୋଟେ ନବା ଦେଶୀ କୁକୁଡ଼ା। ଏଟା କେତେ ଟଙ୍କା ନେବ? ଗୋଟେ ନିଅ, ମାରିକି ଦଅନ୍ତେ କରୁଛନ୍ତି। କିରେ? ଏ କ'ଣ? ଏଠି କୁକୁଡ଼ା ଦେଖ, କୁକୁଡ଼ା ନେବୁ କିରେ ପୁଅ? ଚରେଇବୁ ଆଉ।
କୁକୁଡ଼ା ଚଢ଼େଇବୁ, ପାଠ ଯିଏ ନ ପଢ଼ିବ ସେ କୁକୁଡ଼ା ଚଢ଼େଇବ।
ଏଠି ସବୁ କ'ଣ ସବୁ ବିକ୍ରି ହେଉଛି। ଏପଟରେ ହାଟ, ସେପଟରେ ଠାକୁର। ଏଠି ମିକ୍ସଚର ଫିକ୍ସଚର। ଖାଲି ଦୀପାବଳି ଲାଗି ସବୁ କେମିତି ବୁଲା ବିକ୍ରି ହେଉଛି ସବୁ। ସେଠି ଦେଖ ହାଟ, ରେ ଚିତ୍ରପତିରେ ହାଟ। ଏଠି ବାଣ ବିକ୍ରି ହୁଏନି ବାଣ?
ಗಸಗಸೆ 80, ಎಳ್ಳು 70.
ହେଲେ ଯାଇ ବାହାରେ ଦେଖିବ ଆଉ। ହେଲେ ଏଠି ଆମ୍ବ, କଞ୍ଚା ଆମ୍ବ ବିକ୍ରି ହେଉଛି ଗୋ। କଞ୍ଚା ଆମ୍ବ, ମୁଁ କହିଲି କଞ୍ଚା ଆମ୍ବ ବିକ୍ରି ହେଉଛି। ମାଟି ଆଳୁ କାହିଁ ବିକ୍ରି ହେଉଛି ଏଠି? ପୋଲୁଅ ଫୋଲୁଅ ବିକ୍ରି ହେଉଛି ସବୁ ଏଇଠି। କେତେ ସାରୁ ଛେଳି ବଜାର ଇଏ। ଆଇସ୍କ୍ରିମ୍ ଏଇଠି ହେଇଛି। ଦେଖ, ମେଣ୍ଢା ଛେଳି ବୋବଉଛନ୍ତି ଲୋକ ସବୁ, କେତେ ଧରିକି ବସିଛନ୍ତି, କିଏ ନେବ? ଛାଡ଼ ଖାଡ଼ି ଯାଉଛି ତ ସେଥିପାଇଁ। ଇଆଡ଼େ ନେଇକି ପଳେଇବ, ନେଇକି ପଳେଇବ ଏଠୁ ବନ୍ଦ।
वनीला है, वनीला।
అబ్బా, బుల్లెట్ అంటారా? నేనేం చేస్తాను చెప్పు? అది 50 ఫోన్ చేసా అదే నువ్వు చేస్తావు సూపర్.
ସିଆଡ଼େ ଖାଇବା ବନ୍ଦ ହେଉଛି।
లోపల పెడితేనే ఐస్ క్రీమ్, ఈతలు పెట్టుకుంటే ఐస్ క్రీమ్ అదే.
ଲଗେଇକି ବାପା।
ఏమో జనాలు మాకు ఇంకా పుట్టురు.
ଗୋଟେ ମାଟି ପାତ୍ରଟେ ନେବା କି ଆଗ? ଏଇଠି ଦେଖିଲ, ଗୋଟେ ମାଟି ପାତ୍ରଟେ ନେବା। ଦେଖ କେତେ କହୁଛନ୍ତି।
କୋଉଠି ଯିବ ଗାଡ଼ିଟା?
ସେପଟରେ ଦେଖିବାକୁ ପଡ଼ିବ। ଆଗ ନେବା ଗୋଟେ।
କଣ ନାଇଁ?
ଦେଖେ, ସିଆଡ଼େ ସିଆଡ଼େ। ପ୍ରବେଶ ଦ୍ୱାର କୋଉଟା? ଖାଇଦିଅ, ଦେଖ ଚଳୁଛି। ଦେବା ସରିଗଲା, ଦର୍ଶନ ଫର୍ଶନ ସରିଗଲା, ସବୁ ଦେଖା ସରିଲା। ଏବେ ବର୍ତ୍ତମାନ ଘରକୁ ଆମେ ବାହାରିଲୁ।
ନା ମାମା।
ଏଇ କରନା।
ଥଣ୍ଡା ବୋତଲ ଅଛି।
ଏବେ ଘରକୁ ଫେରୁଛୁ। ଦେଖ, ଠାକୁର ଦର୍ଶନ ହେଇଗଲା, ପ୍ରସାଦ ଖିଆ ହେଲା, ଆଇସ୍କ୍ରିମ୍ ଖିଆ ହେଲା, ଆଉ ଭୋଗ ଆଣିକିରି ଆସିଲୁ ଆମେ। ତିରୁପତି ମନ୍ଦିରଟା ଆମ ଘରଠୁ 25 କିଲୋମିଟର। ଆମେ ଯାଇଥିଲୁ ବାଇକ୍ରେ। ଏବେ ବର୍ତ୍ତମାନ 12, 12:30 ବାଜିଗଲାଣି, ଘରକୁ ଫେରିବା। ଆମେ ଘରୁ ବାହାରି 10ଟା ବାଜିନଥିଲା ଘରକୁ ଆସିଥିଲୁ। ମନ୍ଦିର ଘରକୁ ଯାଉଛୁ। ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା। ଏ ପରିବେଶ ବହୁତ ବଢ଼ିଆ, ଥଣ୍ଡା ଲାଗୁଛି, ଗଛ ଫଛ ବହୁତ। ଆମେ ପୁଣି ଦେଖାହେବା ଆଉ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।